ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଶ୍ରୀମନ୍ଦିର ପାଖରେ 20 ଫୁଟ ଗାତ ଖୋଳିଲେ ଶ୍ରୀମନ୍ଦିର ଓ ମେଘନାଦ ପ୍ରାଚୀର ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ପରିକ୍ରମା ଯୋଜନା ଏବେ ବିବାଦ ଘେରକୁ ଆସିଛି ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ପ୍ରତି ବିପଦ ଦେଖାଦେଲେ ସମସ୍ତଙ୍କ ସ୍ୱର ଶାଣିତ ହେବ। ଜିଲ୍ଲାପାଳ ଅଧା କଥା କହି ଅଧା ଲୁଚାଉଛନ୍ତି। ଅଗଷ୍ଟ 17ରେ ଏନ୍ଏମ୍ଏ ସାମ୍ନାରେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକଳ୍ପନା ଯୋଜନାର ଏକ ପ୍ରେଜେଣ୍ଟେସନ ଦେଇଥିଲେ। ଏହାପରେ ପ୍ରକଳ୍ପ ନିର୍ମାଣ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଥିଲେ ଏନ୍ଏମ୍ଏ। ତେବେ ସର୍ତ୍ତରେ କ'ଣ କ'ଣ ରହିଥିଲା ତାହା ଗଣମାଧ୍ୟମ ସାମ୍ନାରେ ଅଧା କହିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ବିବୃତ୍ତି ସନ୍ଦେହ ସୃଷ୍ଟି କରିଛି ଏବଂ 20 ଫୁଟ ଗାତ ଖୋଳିବା ଏହି ସନ୍ଦେହକୁ ଅଧିକ ଘନୀଭୂତ କରିଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ତେଣୁ ଏକ ବିଶେଷଜ୍ଞ କମିଟି ଗଠନ କରି 15 ଦିନ ଭିତରେ ରିପୋର୍ଟକୁ ସାର୍ବଜନୀନ କରାଯାଉ। ପ୍ରକଳ୍ପ କେଉଁ ମଡେଲରେ ହେବ ତାହା ସାର୍ବଜନୀନ ହେଉ। ଠିକାଦାର ପ୍ରୀତି ନ ରହୁ। ଯେଉଁମାନେ ଏହି କାର୍ଯ୍ୟରେ ଦାୟିତ୍ୱରେ ରହିଛନ୍ତି ସେମାନେ ଚକ୍ରାନ୍ତ କରୁଥିବା କହିଛନ୍ତି ବିଜୟ। ପୁରୀ ଜିଲ୍ଲାପାଳ ଯେବେ ସାମ୍ବାଦିକ ସମ୍ମିଳନୀ କଲେ ସେହି ସମୟରେ କାହିଁକି ଏଏସ୍ଆଇର ଦୁଇ ଅଧିକାରୀଙ୍କୁ ବସାଇଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ମନ୍ଦିର ପ୍ରତି କିଛି ବିପଦ ହୁଏ ତେବେ ଏଏସ୍ଆଇ ମଧ୍ୟ ଦାୟୀ ରହିବ। ମନ୍ଦିର ପରିଚାଳନା କେମିତି ହେଉଛି ତାହାର ବାର୍ଷିକ ରିପୋର୍ଟ ବିଧାନସଭାକୁ ଦୀର୍ଘ 20 ବର୍ଷ ହେବ ଦିଆଯାଇ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେବେ ଗତକାଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ ପ୍ରାୟ ସବୁ ନିର୍ମାଣକୁ ଅନୁମତି ମିଳିଛି। ତେବେ ରିଭାଇଜ୍ଡ ପ୍ରପୋଜାଲ ପାଇଁ ଏନ୍ଏମ୍ଏ ଆମକୁ କହିଥିଲେ। ଦେଢ଼ ମାସ ପୂର୍ବରୁ ପ୍ରପୋଜାଲ ଦିଆଯାଇଛି, ସବୁ ନିର୍ମାଣକୁ ଅନୁମତି ମିଳିଯିବ ବୋଲି ସେ କହିଥିଲେ। ତେବେ ବିଜୟଙ୍କ ଅଭିଯୋଗ ଉପରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କି ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ରିପୋର୍ଟଟିକୁ ଜିଲ୍ଲାପାଳ ଅଧା ପଡ଼ିବ, ଅଧା ରଖିଦେବ, ସେ ଆହୁରି ସନ୍ଦେହକୁ ଘନୀଭୂତ କଲା। ଜଣେ ଜିଲ୍ଲାପାଳ, ଜଣେ ଦାୟିତ୍ୱବାନ ଅଫିସର ରିପୋର୍ଟଟିକୁ ସମସ୍ତଙ୍କ ସାମ୍ନାରେ ଦେଖାଇବ, ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିବ, ଏଥିରେ ବାଧା କ'ଣ ଥିଲା? ସେ ନିଜେ ପ୍ରଥମେ ଆଗ ସନ୍ଦେହ ଭିତରକୁ ଆସିଗଲା। ଏଭଳି ସନ୍ଦେହକୁ ଦୂର କରିବାର ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନ। 20 ଫୁଟ ଗଭୀରର ପ୍ରାୟ 5 ଥର ଜାଗାରେ ଗାତ ଖୋଳାଗଲା। ମେଘନାଦ ପାଚେରୀରୁ 65 ମିଟର ଭିତରେ ମେସିନ୍ ଲଗେଇକିରି ଏକ୍ସକାଭେସନ୍ କରିକିରି ଏ ଗାତ 15 ଫୁଟ 20 ଫୁଟ ଗଭୀର କରିକିରି ଖୋଳିବାର କ'ଣ ଉଦ୍ଦେଶ୍ୟ? ଯେତେବେଳେ ପ୍ରେଜେଣ୍ଟେସନ୍ ଦେଲ ସେଠି ଏକଥା କହିନ। 20 ଫୁଟ ମେସିନ୍ ଲଗେଇକିରି ମନ୍ଦିର ପାଖରେ ଖୋଳିଲେ ମେଘନାଦ ପାଚେରୀ ଏବଂ ମନ୍ଦିର ପ୍ରତି ବିପଦ ଆସିବ, ଏଥିରେ ଆଦୌ ସନ୍ଦେହ କରିବାର ନାହିଁ। ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ହେବ, ପେମେଣ୍ଟ ଏରିଆ ହେବ, ପାର୍କିଂ ଏରିଆ ରହିବ, ଏସବୁ ଯେଉଁ କଥା ରହିଛି ସେ ସମ୍ପର୍କରେ ସବିଶେଷ ଡିଜାଇନ୍ ବା ମଡେଲ ନା ଏନ୍ଏମ୍ଏ ପାଖରେ ଅଛି ନା ସାଧାରଣ ଲୋକଙ୍କ ପାଖରେ ଅଛି। ସାଧାରଣ ଲୋକଙ୍କ ପାଖରେ ଏକ ମଡେଲ ତିଆରି କରି ରଖିବାର ଆବଶ୍ୟକତା ଅଛି। ତୁରନ୍ତ ଏକ ବିଶେଷଜ୍ଞ କମିଟି ଘଟଣାସ୍ଥଳ ଅନୁଧ୍ୟାନ କରିବା ଦରକାର, ପରିଦର୍ଶନ କରିବା ଦରକାର। କେତେ ଫୁଟ ଗଭୀରରେ କେଉଁ କେଉଁ କାମ ହେବ ତାର ରିପୋର୍ଟ ସେମାନେ ତିଆରି କରିବା ଦରକାର।